ଏରା ଭଲ ଲାଗୁନି ବେ, ବୋଉ ଟା ଖାଇସାରିଛି। ଆରେ ରହ, ବାସି ଖାଇବା ଜିନିଷ ନୁହଁ, ରହ ରହ, ମୁଁ ତ ଶୁଆଣି ଦେଖିଲେ କରିଦେଲି ଟିକେ। ଏ ବାପରେ! Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳୁ ଟିକେ ଆମେ କାଲି ରାତିରେ ଭଲସେ ଶୋଇଛୁ, ଆଉ ସକାଳୁ ଆମେ ଦୁଇ ଜଣ ଯାକ ଉଠିଛୁ, କାରଣ କାଲି ଝିଅ 12ଟାରେ ଶୋଇଲା, ଉଠିଲା 3:30, 3:45ରେ ଉଠିଲା, ପୁଣି ଖାଇଲା, ପୁଣି ଟିକେ ଶୋଇଲା। ତ ଲୁଇ ବି ଭଲସେ ଶୋଇଛନ୍ତି। ମୁଁ ଆସିକି 12ଟା ବେଳକୁ କାଲି ଶୋଇଥିଲି, ପୁରା ମସ୍ତ, ପୁରା 8ଟାରେ ଆଜି ଉଠିଲି। ତ ମାନେ ଆମର ଶୋଇବାର ସାଇକେଲଟା ଏବେ ଧୀରେ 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 ପୁଣି ସମୟ ଅନୁସାରେ ପଡ଼ୁଛି। ତ ବହୁତ ଖୁସି ଲାଗୁଛି। ଆଉ ବହୁତ ମାନେ ଯେଉଁ ଅଳସୁଆ ଅଳସୁଆ ଗୋଟେ ଲାଗୁଥିଲା, ଗୋଟେ ଯେଉଁ ଫିଟ୍ ଲାଗୁନଥିଲା, ତ ଏବେ ଟିକେ ଟିକେ ଲାଗିଲାଣି। ତ ମୁଁ ଯାଉଛି ଏବେ ମାର୍କେଟକୁ, ତ ଯାଉଛି ଟିକେ ମାଛ ନେଇକି ଆସିବି। ମାଛ ଫାଛ କ'ଣ ଟିକେ ନେଇକି ଆସିଲେ ଭଜା ହବ, ପଖାଳ ଦୁଇଟା ଖିଆ ହବ। ଗରମ ହେଲାଣି ବମ୍ବେରେ। ତ କାଲି ରାତିରେ ମୁଁ ପୁରା 5ରେ ପୁରା ହାଇ ସ୍ପିଡ଼ରେ ଫ୍ୟାନ୍ ଦେଇକିରି ଏଇଠି ପୁରା ଶୋଇଥିଲି, ତ ଗରମ ଲାଗିଲାଣି। ତ ପଖାଳ ଟିକେ ଖାଇବା, ଖରାବେଳକୁ କ'ଣ ଟିକେ ପୁଣି ଟିକେ ସେ ମାଛର ଅଳ୍ପ ଟିକେ କ'ଣ ଟିକେ କରିଦେଲେ ଆଜି ପୁରା ଦେଶୀ ଖାଇବା ଖିଆ ହବ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଟିକେ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଏଠି ବି ଲୁଇ ଫ୍ରେଶ୍ ହେଉଛନ୍ତି, ଆଉ ବେବି ଆମର ଖାଇ ଦେଇକି ଯାହା ଟିକେ ଶୋଇ ପଡ଼ିଛି ଟିକେ। ଆଉ ଟିକେ ଗଲେ ଆଈ ତାକୁ ଘଷାଘଷି କରିବେ। ଲୁଇ ଏଠି ତାଙ୍କର ଚଲେଇଛନ୍ତି ଇଏ। ଆଈ ଏଠି ବସିକି ମୁହଁକୁ ଘୋଡ଼େଇ ହେଇକିରି କାଟୁଛନ୍ତି। ସମସ୍ତେ କହୁଛନ୍ତି ଆଈକି କ'ଣ ପାଇଁ ଭିଡ଼ିଓରେ ଆଣୁନ। ତ ଆଈ ଏଠି, ଆଈକି ପ୍ରବଳ ଲାଜ, ବସିକି ପରିବା କାଟୁଛନ୍ତି। ଏ କ'ଣ ସନ୍ତୁଳା ହବ ନା କ'ଣ ସିଏ ଖାଇବେ? ତ ସିଏ କଟାକଟି କରୁଛନ୍ତି। ତ ମୁଁ ଯାଉଛି ଏବେ ବସିକି ଟିକେ ଗୋଟେ ଥିଲା ଗୋଟେ ଭିଡ଼ିଓଟା ଅପଲୋଡ଼ କରିବାର, ତ ସେ ଭିଡ଼ିଓଟାକୁ ଅପଲୋଡ଼ ମାରୁଛି। ତ ଚାଲନ୍ତୁ, ଏଇଟା ହେଇଗଲେ ମୁଁ ବାହାରି ମାଛ ପାଇଁ। ତ ଏବେ ଟିକେ ମାଛ ପାଇଁ ଆସିଥିଲି, ଆଉ ମାଛ ଏଠି ଇଲିଶି, ଛୋଟ ସାଇଜ୍ ଇଲିଶି, ଏ ଦେଖନ୍ତୁ, ଇଏ ଭଜା ପାଇଁ ଯାଉଛି, ଏବେ ପଖାଳରେ ଖିଆ ହବ। ଆଉ ରୋହି ଅଧ କିଲୋ ନେଇଯିବା। ଖରାବେଳକୁ କ'ଣ ଲୁଇ କହୁଛନ୍ତି କରିବେ ବୋଲି, ଦେଖାଯାଉ ସେ କ'ଣ କରିବେ ରୋହିକି। ତ ଚାଲନ୍ତୁ ନେଇକି ଯିବା। ତ ଏବେ ସେଠି ରୋହି ମାଛ ପଳେଇଲା ଅଧ କିଲୋ, ଅଧ କିଲୋ ତ ନୁହଁ, 700 ପାଖାପାଖି। ଆଉ ଛୋଟ ଇଲିଶି କଟା ଚାଲିଛି, ସିଏ ବି ସେଇ 600 ପାଖାପାଖି। ତ ଏଇଟା ଏବେ ଭଜାରେ ଖିଆ ହବ ମସ୍ତ ପୁରା ପଖାଳରେ। अच्छे से उसको पूरा खाली अखा रखना, हाँ, काटना मत बीच से। ଆଉ ଗୋଟା ସେ ଭଜା ହବ। ତାଙ୍କ ପାଖରେ ପୁରା ସବୁ। ଆମ ପଟେ ଦେଖନ୍ତୁ କେଡ଼ିକି କେଡ଼ିକି ଭାକୁର ମାଛ, ପୁରା ଛୋଟିଆ ଛୋଟିଆ ଭାକୁର, ବଡ଼ ବଡ଼ ଇଲିଶି ବି ଅଛି। ତାପରେ ଏଇଟା ତ ହେଉଛି ଆମର ଭେଟକି କଣ୍ଟିଆ। ତାପରେ ଏଇଟା କ'ଣ କେଜାଣି, ଏ ତ ରୋହି ଛୁଆ ଭଳିଆ ଦେଖାଯାଉଛି। ଆଉ ଏଇଟା କି ମାଛ କେଜାଣି ମୁଁ ଜାଣିନି। ଏଇଟା ଡାଉଟ୍ ଲାଗୁଛି, ଏଇଟା ମାନେ ଦେଶୀ ନା ଫାର୍ମ ବାଲା, ପୋଟେଇ ଭଳିଆ ଦେଖାଯାଉଛି। ଆଉ ସେଠି ଅଛି ଏଇଟା କ'ଣ, ଇଏ ଛୋଟ ସାଇଜ ବାଳିଆ। ଆଉ ଇଏ ତ ହେଉଛି ବାଙ୍ଗଳା, ଇଏ ତ ହେଉଛି ଚିଙ୍ଗୁଡ଼ି। ଦେନ୍ ଇଏ ତ ହେଉଛି କ'ଣ ଜଳଙ୍ଗ ମେଧା କ'ଣ ତାକୁ କୁହନ୍ତି। ଇଏ ତ ଚୁନା ମାଛ ଅଛି। ଏମିତି ସବୁ ମିକ୍ସ ଅଛି। ଆଉ
ତ ଫ୍ରେଣ୍ଡସ୍, ମାର୍କେଟରୁ ଏବେ ମାଛ ନେଇକରି ପଳେଇ ଆସିଲେ, ଆଉ ମୁଁ ଅଲରେଡ଼ି ପଖାଳ କରିଦେଇଥିଲି, ଆଉ କାଲିର ରାତିର ବି ଉଷୁନା ପଖାଳ କିଛି ଅଛି, ସିଏ ଉଷୁନା ପଖାଳ ଖାଇଦେବେ। ଆଉ ମୁଁ ମୋ ପାଇଁ ମୁଠାଏ ଯେଉଁ ଏବେ ଭାତ ଗାଳିକିରି ସଜ ପଖାଳ କରିଦେଇଛି, ଯେହେତୁ ମୁଁ ବାସି ପଖାଳ ଖାଇବିନି। ତ ଚାଲନ୍ତୁ ମାଛ ଫାଛ ଏବେ ଧୁଆଧୁଇ କରିବା, ସେ କ'ଣ ସବୁ ନେଇକରି ଆସିଛନ୍ତି ମାଛ। ଆଉ ଅଲରେଡ଼ି ଏଠି ମୁଁ ସନ୍ତୁଳା କରିକିରି ରଖି ସାରିଲାଣି, କାରଣ ଆଈର ଯେହେତୁ ଟିକେ ଦେହ ଭଲ ନାହିଁ, ସିଏ ତ ଆକ୍ଚୁଆଲି ଗାଁରେ ତାଙ୍କର ବି ଜଣେ ଡେଥ୍ ହେଇଯାଇଛି, ତ ସିଏ ଏବେ ଆଇଁଷ ଖାଉନି, ତ ସେଥିପାଇଁ ତା ପାଇଁ ସନ୍ତୁଳା ରୁଟି ହେଇଛି, ସିଏ ତାର ଖାଇବ, ଆଉ ଆମେ ପଖାଳ ମାଛ ଭଜା ଖାଇବୁ। ଏଠି ଆସିଛି ଆମର ରୋହି ଆଉ ଚୁନା ମାଛ, ଆଉ ଏଇଟା ହେଉଛି, ଏଇଟା ଡାହାଲ ମାଛ ବୋଧେ। ଆଉ ଇଲିଶିର ଏଇଟା ଛୋଟ। ଆଚ୍ଛା, ଏଇଟା ଇଲିଶିର ଛୋଟ ମାଛ ଆସିଛି, ଚୁନା ମାଛ ଆସିଛି, ରୋହି ମାଛ ଅଛି। ତ ଚାଲନ୍ତୁ ଫଟାଫଟ ଭାଜିବା, ଭାଜିକିରି ପଖାଳ ଖାଇବା।
ତ ଏବେ ଦେଖନ୍ତୁ ସବୁ ପୁରା ସାଇଜ ହେଇକି ଥୁଆ ହେଇଛି। ସେପଟେ ଆମ ଝିଅ କେଁ କେଁ ହଉଛି, ଘଷା ହଉଛି। ଇଲିଶି, ଛୋଟ ଇଲିଶି ଫାର୍ଷ୍ଟ ଟାଇମ୍ ଖିଆ ହବ।
ଆମ ପଟେ ବୋଧେ ମିଳେନି।
ନା, ଏତେ ଛୋଟ ମିଳେନି। ଆମ ପଟାକୁ ଲୋକ ଖାଇବେନି, କହିବେ।
ମୁଁ ଏ ତ ଭାରି କଣ୍ଟା ହେଇଥିବ ରେ।
ଇଏ ଭାଜିକିରି ହିଁ ଖାଇବ।
ଭାଜିକିରି ଯେ ପ୍ରବଳ କଣ୍ଟା ଥିବ।
କଣ୍ଟା ଥିବ, ଖାଇବାକୁ ପଡ଼ିବ, ତା ଚୋବେଇବ, ଆଉ ଚୋବେଇକି ଢୁକିବ, ନହେଲେ ତଣ୍ଟିରେ ଲାଗିବ। ଚୁନା ମାଛ ଏଠି ଆଇଛି 300 ଖଣ୍ଡେ।
ଆଜି ସବୁ ଭେରାଇଟି ମାଛ ହେଇଛି।
ଆଜି ସବୁ ଭେରାଇଟିର ମାଛ ଆଇଛି।
ସବୁ ହେଲ୍ଦି ମାଛ ହେଇଛି ଯେ। ଏଇଟା ତମେ ଖାଇବ ଚୁନା ମାଛ, ରୋହି ମାଛ। ଇଲିଶି ଖାଇବନି, ଲୁଣି ମାଛ ଖାଇବନି।
ମୋର ବି ଇଲିଶି ଖାଇବାକୁ ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ? ତାକୁ ତା ଦେହରେ କାଟୁଛ, ଜାଗା ହବ?
ଆଉ ଧୁଆ ହବ।
ହୁଁ, ଆଉ ତା ଦେହରେ ଅଛି ସେ ଯୋଉ ଇଏ ବାଛି ଦିଅ, ପତ୍ର ଫତ୍ର ଗୁଡ଼ାକ ଅଛି। ହାତରେ କାଟି ଦଉନି ପତ୍ର ଫତ୍ର ଗୁଡ଼ାକ। ତ ସାଙ୍ଗମାନେ, ଫାଇନାଲି ଆମର ପଖାଳ କଂସା ରେଡ଼ି। ଆଉ ଆମେ ବହୁତ ଦିନ ପରେ ଆଜି ସାଙ୍ଗ ହେଇକିରି ଦୁଇ ଜଣ ଯାକ ବସିକିରି ପଖାଳ ମାଛ ଭଜା ଟିକେ ଶାନ୍ତିରେ ଖାଉଛୁ। ଆଈ ସେପଟେ ଝିଅକୁ ଖାଇସାରିକିରି ଧରିଛନ୍ତି। ତ ଆଈଙ୍କର ଖାଇବା ସରିଲାଣି, ଖାଲି ଆମେ ଦୁଇ ଜଣ ଖାଇନୁ। ଆସିକି ତଥାପି ନାଇଁ ନାଇଁ ବୋଲି 12ଟା ବାଜିଗଲା। ମାନେ ସେ ଛୁଆ ଏତେ ଟିକେ ବସେଇ ଦେଲା ନାହିଁ, କାନ୍ଦିଲା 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 ଯେ ଆଈ ତାକୁ ଯାଇ ଗଲେ ଏବେ ଖାଇକି ତାକୁ ଧଇଲେ। ଏଇଟା ଆମେ ବସିଲୁ ଖାଇବା ପାଇଁ। ଆଜି ତଥାପି 8ଟାରୁ ଉଠିକିରି ନା ସବୁ ସରିଲାଣି ଯେ, ଖାଲି ତ ଆଉ ଖାଲି ଭାତ ଟିକେ ହବ, ଡାଲମା କରିବ। ହୁଁ, ତମେ ଟିକେ ଖାଇଲ, ମାଛ ଟିକେ ଖାଇଲ।
ଆଉ କଣ ଖାଇବ?
ହଁ, ଭଲ ଲାଗୁଛି ଚୁନା ମାଛ?
ହୁଁ ହୁଁ।
ଆଉ କହୁଥିଲ ଖାଇବନି ଖାଇବନି ବୋଲି। ମୋ ପସନ୍ଦ ସବୁବେଳେ ବଢ଼ିଆ ହେଲା।
ହଁ।
ମୋ ପସନ୍ଦ ଯିଏ ଠୁକରେଇବ ସେ ବଡ଼ା ପସ୍ତାଏଗା।
ଲୁଣ ଅଧିକ ଲାଗିଛି।
ଦେଖି, ତମେ ତ ଲୁଣ କମ୍ ପକେଇଥିବ।
ଅଧିକ ପକେଇଛି।
ଅଧିକା ପକେଇଛ।
ହୁଁ।
ହୁଁ, ହେଇଛି। ତ ଚାଲନ୍ତୁ ଖାଇବା ଆଉ ମଜା ନେବା ଭାତ ମାଛ ଭଜାର ସକାଳୁ ସକାଳୁ। ଦହି ପଖାଳ, ଲେମ୍ବୁ ଚୁପୁଡ଼ା ହେଇଛି, ତା ସାଙ୍ଗରେ ଟିକେ ଲଙ୍କାଟାକୁ ଏମିତି ଚକଟି ଦେବ ଭାତରେ ଏମିତି ଟିକେ, ଆର ମଜା ଅଲଗା।
ଏ ମାଛଟା ପୁରା ବଢ଼ିଆ ହେଇଛି।
କୋଉ ମାଛଟା? ଇଲିଶି ଭଲ ଅଛି। ଏ ବା ଭାଜିକିରି ଖାଇବାକୁ ଆଣିଲି ବା। ଚାଲନ୍ତୁ ଉଠେଇବା ଆଉ ପଖାଳଟା ଆଉ।
ଏ ପାଗ ଖାଅ।
ମସ୍ତ ହେଇଛି। ତା ସାଙ୍ଗରେ ଚୁନା ମାଛ, ଇଲିଶି ମାଛ ଖାଇବା।
ଏ ରସୁଣ କଞ୍ଚା ଲଙ୍କା ଲଗେଇ ଖାଅ।
ପିଆଜକୁ ଲୁଇଙ୍କର ସ୍ପେଶାଲ ପାଗ। ଇଲିଶି ମାଛ ଟିକେ ଟେଷ୍ଟ କରିବା। ଓ, ଏତେ ନରମ ନା, ପୁରା ଘିଅ, କଣ୍ଟା ବି ଛୋଟ ମାଛ ବୋଲି ଜଣା ପଡୁନି, ପୁରା ଅଲଗା ପ୍ରକାର ଟେଷ୍ଟ। ମଜା ଆସିଗଲା ସତରେ। ତ ସାଙ୍ଗମାନେ, ଏଠି ଏବେ ପଖାଳ ମାଡ଼ ହେଲା ପରେ ପୁରା ଜୋରଦାର ପୁରା ଚାଲିଛି ରୋଷେଇ। ଏଠି ସବୁ ମାଛ ଫାଛ ସବୁ ଭଜା ହେଇକି ଥୁଆ ହେଇଛି। ଏବେ ମାଛ କାଲିଆଟେ ହେଉଛି। ଆଉ ଏଠି ଡାଲମା ବି ସରିଲାଣି। ପୁରା ଗୋଟେ ସ୍ପେଶାଲ ଡାଲମା କରୁଛନ୍ତି, ପୁରା ଗୋଟେ ମାନେ ପିଆଜ ଛୁଙ୍କ ଡାଲମାକୁ ତା ସାଙ୍ଗରେ ହେଉଛି ଉଷୁନା ଭାତ। ଆଜି ପୁରା ଆମର ମଙ୍ଗନ ଭୋଜି, ଘାଣ୍ଟ ହୋଇ ମଙ୍ଗନରେ ଘାଣ୍ଟ ହୋଇ ମାଛ ଗୋଟେ ଲେଖା ଭଜା ପିସ୍ କି ମାଛ କାଲିଆ ବାଲିଆ ହେଇଗଲେ ସେ ମାଛ ଖାଇବା ଯୋଉ ବାଡ଼ିଆ ବାଡ଼ି ହଉଥିବେ, ମତେ ମାଛ ଦେଲେ। ତାଙ୍କ ଭିତରେ ପୁଣି ସେ ବନ୍ଧୁବାନ୍ଧବ ପୁଣି ରୁଷା ରୁଷି ହେଇଯାଇଥିବେ ତାଙ୍କ ଭିତରେ ଯେ ମତେ ମାଛ ଦେଲାନି।
ବେଶୀ ତ ଆଇଁଷ ଜିନିଷକୁ ନେଇ ଗଣ୍ଡଗୋଳ ହୁଏ।
ହବା ମାନେ ଘାଣ୍ଟ ସାଙ୍ଗରେ ଗୋଟେ ପିସ୍ ମାଛ ଘରେ ଖାଉଥିବେ କିନ୍ତୁ କିଛି ଇଏ ନାହିଁ, ନହେଲେ ଚଳିବ। କିନ୍ତୁ ଯଦି ସେ ବାହାଘରରେ ଯଦି ଗୋଟେ ପିସ୍ ମାଛ କିଏ ନ ପାଇଲା, ହେ ସେଇଠି ମାଛ କଲେ ମତେ ଦେଲେନି, ଏମିତି ଆଉ। ଆଜି ପୁରା ଗୋଟେ ସେମିତିଆ ରୋଷେଇ ହେଉଛି। ଆଉ ଏଠି ଲୁଇ ଏବେ ଯେଉଁ ଚୁନା ମାଛଟାକୁ ଟିକେ ସୋରିଷ ବଟା ଦେଇକି ତାକୁ କରିଦେଲେ, ତ ସବୁ ଟିକେ ମିଶେଇ ମାଶେଇ ଖାଇବୁ ଆଉ। ତ ଏବେ ବସୁଛୁ ଆସିକି 4:15 ହେଲାଣି, ଦେଖନ୍ତୁ 4:15, 4ଟା ସରି 4:18 ଟିଭିରେ ଦେଖନ୍ତୁ ଆସିକି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଖାଇନୁ। କାରଣ ମୁଁ ବସି କାମ କରୁଥିଲି, ଲୁଇ ଛୁଆକୁ ଶୁଆଇବେ ଶୁଆଇବେ ବୋଲି ସେ ପିଲା ଉଠିକି କାନ୍ଦୁଛି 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 ଯେ କହିବାର ନାହିଁ। ଖାଉଛି, ସେ ଶୁଶୁ କରୁଛି, ପୁଣି ଖାଉଛି, ପୁଣି କାନ୍ଦୁଛି, ଏମିତି ଚାଲିଛି। ଏବେ 4ଟା ବାଜିଗଲାଣି। ଏବେ ଆଈ ଖାଇସାରିଲା ପରେ, ହଁ 2ଟା ଯାଏ ଶୋଇଥିଲା, 2ଟା ବେଳକୁ ରୋଷେଇ ସରିଗଲା।
2ଟା ଯାଏ ଶୋଇଥିଲା। ମିଛ
ଆମେ ସେତିକିବେଳେ ଯଦି ଖାଇ ଦେଇଥାନ୍ତା ହେଇଥାନ୍ତା, କିନ୍ତୁ ଆମେ ପଖାଳ ଖାଇଥିଲୁ, ଆମକୁ ଭୋକ ହେଲାନି, ଆମେ କହିଲୁ ଖାଇବା ଆଉ। ଆମେ ଖାଇଲା ବେଳକୁ ସେ ଉଠିଗଲା ଆଉ। ତ ଏଇଆ ହେଉଛି ଜିନିଷ।
ମିଛ କାଇଁ କହୁଛୁ? ମୋ ଝିଅ ନାଁରେ ମିଛ କାଇଁ କହୁଛୁ?
ତମ ଝିଅଟା ତ ଭାରି ଭଲଟା,
ଭଲ।
ହୋମିଛା। ତ ଏବେ ବସିଛୁ ଆମେ ଖାଇବୁ ବୋଲି। ତ ଏଠି ହେଇଛି ଚୁନା ମାଛର ପୁରା ସୋରିଷ ବେସର ଦିଆ ହେଇକି, ଆଉ ତା ସାଙ୍ଗରେ ଏଠି ମାଛ କାଲିଆ, ଆଉ ଏଠି ହେଇଛି ଡାଲମା। ତ ଚାଲନ୍ତୁ ତା ସାଙ୍ଗରେ କାକୁଡ଼ି ମିଶେଇ ମାସେଇ ଖାଇବା ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମର ଖାଇବା ପାଇଁ ସବୁ ବଢ଼ା ବଢ଼ି ହେଇଗଲା। ତ ଏବେ ଏଠି ନେଇଯାଇଛି ମୁଁ ଟିକେ ଯେଉଁ ଚୁନା ମାଛ ବେସର, ଆଉ ତା ସାଙ୍ଗରେ ମାଛ କାଲିଆ, ଆଉ ତା ସାଙ୍ଗରେ ହେଉଛି ଡାଲମା। ତ ଚାଲନ୍ତୁ ଗୋଳେଇକି ଗରମା ଗରମ ଖାଇବା।
ଏବେ ସବୁ ଗରମ ହେଲା, ରୋଷେଇ ହେଇକି ଥୁଆ ଥିଲା, ସବୁ ଥଣ୍ଡା ହେଇଗଲାଣି। ଚୁନା ମାଛ ବେସରଟା ବଢ଼ିଆ ହେଇଛି, ବେସରଟା ପୁରା ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଏବେ ମାନେ ବହୁତ କଷ୍ଟ ପରେ ତାର ଇନଷ୍ଟଲେସନ ସରିଛି। ଆଉ ଗୁଡ଼ିଆ ରାଣୀ ଆଜି ଆମର ପ୍ରଥମ ଥର ପାଇଁ ତାର ନୂଆ ଷ୍ଟଲରେ ବସିବ। ମିଛା ବସିବୁ ଟି ଜମି ଦିଗୁ ପାଗେଲିଟା ବସେଇକି ମୋ ଧନ ପୁରା ଘିଗିରି କରିଦେବି। ଆଉ ଧନ ପୁରା ଘିଗିରି ହବ। ଆଉ ଦେଖି ବାନ୍ଧିଦେବା ମୋ ଧନ। କୁଆଡ଼େ ଗଲା ତା ବନ୍ଧାବନ୍ଧି କାର୍ଯ୍ୟକ୍ରମ?
ତା ବସେଇଲା ଭଳିଆ କରିଦିଅ ନା, ସେମିତି କାହିଁ ଇଏ କରୁଛ?
କ'ଣଟା ବସେଇଲା ଭଳିଆ କରିଦେବି?
ହଁ, ବସେଇଲା ଭଳିଆ କର। ଆରେ ବା, ଇଲୁ ବାପା ମୋ ଯୋଉ ବଚିଲା।
ଆଉ ଟିକେ ବସିବି।
ହଁ, କେତେ ଅନେଇଛି। ହୁଁ।
ଆଉ ଟିକେ ବସିବ। ଧନର ତ ପୁରା ଲାଇଫ୍ ଜ୍ୟାକେଟ୍ ଭଳିଆ। ଆଉ ଦେଖି ଅମିଷା ମାମା, ଅମିଷା ମାମା, ଅମିଷା ମାମା।
ଓମିସା।
ଏ ସେ କ'ଣ ହଉଛି? ଏ ଆଲ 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 ଆଲ, ମୋ ଧନ ଗୋଡ଼।
ଆଉ ତ କଣ ମତେ ଆଣି କରୁଛନ୍ତି, ତାକୁ ଉଠାବେ। ହଁ।
ସେ କ'ଣ ବସିଲା ଭଳିଆ ଏଇନା ହେଲା ଶୋଇବା ପିଲାଟାକୁ। ନା ନା, ଥାଉ, ଆମେ ଏରା ନା, ଆମେ ଏରା ପିନ୍ଧିବା। ଏରା ଭଲ ଲାଗୁନି। ଏ ବୋଲ ତା ଖାଇସାରିଛି। ଆଲ ରହ, ବସି ଖାଇବା ଜିନିଷ ନୁହଁ। ରହ ରହ ରହ, ମୁଁ ତାକୁ ଶୁଆଇବି। ଏରା କାଳେ ତାକୁ ବସେଇ ଦବ। ଆରେ ରହ ନା ବା, ଆରେ ସେ ଏଇ ପୋଜିସନରେ ବସିକି ଖାଇବ।
ତାକୁ ଖାଇଲାଣି।
ଆଲୋ ନା ବା, ସେ ଉମିଛା, ତୁ ଜାଣୁ ନା ଗା ପକେଇବୁ। ତୋ ପାଇଁ ଆମେ ସିଏ ମା ହିସାବରେ ତତେ ଖୁଆଇବୁ, ମୁଁ ବାପା ହିସାବରେ ଗୋଳିକି ପିଆଇବି। ତଥାପି ତ ଅଭାବ ହେଲା, ତାକୁ ଖାଇସାରିଲୁ। ମକା ଶୁଣି ଦେଖିଲୁ କେମିତି ଅନେଇକି ମୁଁ ବୁଝିଛି ଲାଇଟ୍ କି। ସୋ ଆମେ ଯିବା ବୁଲିବାକୁ।
ହଁ, ଯା।
ଓ ମିଛାଲାନି ବଚିବ ଝୁଲୁ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ। ନା ନା, କି ଷ୍ଟାଇଲ ଦେଖୁଛି ଅନେଇକି, କି ଷ୍ଟାଇଲ ମାରିଛି ମୋ ଝିଅ, ମୋ ଝିଅ କି ଷ୍ଟାଇଲ ମାରିଛି, କି ଷ୍ଟାଇଲ ମାରିଛି।
ଷ୍ଟାଇଲ ମାରୁଛି, ଷ୍ଟାଇଲ ମାରୁଛି।
କଣ ଦେଖୁଛୁ? ତୋ ପିତାଜୀ ମୁଁ। କିଏ ଲୋ ମୋ କ୍ୟୁଟିଟ କିଏ? ଧାନ ଷ୍ଟଲରେ ବସେଇ। ହଁ, ମତେ ମା କହିଲା ଯେ ତାକୁ ଗୋଟେ ବସେଇ ନବଟି, ସିଏ ବସେଇ ଧରି ହସି ପାରୁନି ନା। ନା, ମୋ ଝିଅ ଶୋଇବ ସେମିତି। ଶୋ ତୁ ଆମର ଅମିଷା, ସେଇଟା କଥା କିଛି ନାହିଁ। ମୋର ଗୋଡ଼ ପରେ ତୁ ଆମର ଏଇଟା ଆରାମସେ।
ଏମିତିରେ ପୁରା ସେଠି ପଛକୁ ନେଇ ଯା, ସେଇଠୁ ଗଡ଼େଇକି ଆଣ।
ଓ
ଚୁପ୍ ହେଇଗଲା ମାମା, ଚୁପ୍ ହେଇଗଲା,
ତ ଏବେ ଏଠି ସୁମନ ଆସିଥିଲେ ଆମ ଘରକୁ ବୁଲିବା ପାଇଁ। ବେବି କାନ୍ଦିଲା, ତାକୁ ଏବେ ଖୁଆଇ ଦଉଛନ୍ତି ସେ।
ଚୁପ୍ ହେଇଗଲା ମାମା, ଚୁପ୍ ହେଇଗଲା।
ଶୋଇପଡ଼ିବ।
ତାକୁ ଭୋକ ପ୍ରବଳ ହେଉଥିଲା।
ନିନି ଆସିକି ତା ମୁଣ୍ଡରେ ପପି ଦେଇ ଦଉଛି।
ହଁ, ନିନି ଆମର ନିନିର ସାନ ଭଉଣୀଟି ନୁହଁ।
ଦେଖିଲା ଗେଲ କରିଦେବୁ, ଗେଲ କରିଦେବୁ, ସେ ଗେଲ କରିଦେବୁ।
ନିନି, ନିନି, ନିନି ମତେ ପପି କରିଦେଇଛି, ତାପରେ ଓମିଛାକୁ ପପି କରିଦେଇଛି।
ହଁ, ଓମକୁ ବି
ଟୋଟାଲି ଗାଁରୁ ଆଇଲା ବେଳେ ଖାଲି ହେଲା ଡରୁଛି ମତେ ଦେଖିକି।
ଗେଲ
ଆଜି ପପି ବି ଦେଇଦେଲା ଓମକୁ।
ହଁ, ଦେଖିଲେ କରିଦେଲୁ ଟିକେ।
ଏଇଠି ଏଇଠି ଦେଇଦେ, ଏଇଠି କରିଦେ।
ଏ ବାପରେ,
ଗେଲ। ତୁ ପିଇବୁ କି? ପିଇବୁ କି?
ଦୁଧ ପିଇବୁ? କୁନି ବେବିର ବା।
ନା ସେ ପିଇବନି।
ମା ମାମା ବୋଲେ ନା।
ଇଏ ନା ନା ନେଇଯାଅ, କୁଆଡ଼େ ଯଦି ହାତ ମାରିଦବ ମୁହଁ ଫୁହଁରେ। ମାମା, କିଏ ଦିଦି ଆସିଛି କି?
ଇଏ ତାର ହଉଛି ଅପଗ୍ରେଡ ଭର୍ସନ।
ଦିଦି ଆସିଛି, ଦିଦି ଆସିଛି।
ଦିଦି ଆସି ଦେଖିଲୁ।
କୁନି ମାମା, ଦିଦି
କେମିତି ଖାଉଛି ଦେଖିଲ, ତାର କମ୍ପ୍ଲିଟ୍ ଫୋକସ୍ଟା ହେଉଛି ତା ଖାଇବା ଉପରେ।
ଦିଦି ଦେଖିବା ପାଇଁ ଆସିଛି। ହୁଁ, ଏମିତି ଟିକେ ଉଠେଇକି ରଖିଲେ ଭଲ।
ହଁ, ତାକୁ ସେମିତି ଉଠେଇକି ଟିକେ ଦେଲେ ଖସିଯାଏ, ନହେଲେ ନାହିଁ ଖାଲି ଭିଡ଼ି ମୋଡ଼ି ହବ।
ହଁ, ଏଇଟା ଠିକ।
ନାଇଁ, ଏମିତି ହେଲେ ସେ ପିଇବି ଭଲ ପିଇବ।
ଯା ଖାଇଦେ ମା, ଆଉ ଗୋଟେ ମା ହାତରୁ ଟିକେ ଖାଇ ଦେଇଥା।
ଏମିତି। ହୁଁ।
ହେ ନିନି ମା।
ପେଟ ମୋଡ଼ିଲେ କଣ ଦଉଛ?
ପେଟ ଦେଇନାହାନ୍ତି ବା କିଛି
ମୁଁ ପୁରା ସେଇଟା ଓମକୁ କହୁଥିଲି ସେଦିନ।
ଦେଇନା।
ମାସେ ପରେ
ତମେ କୁହ, ନହେଲେ ମୁଁ ଏଥର ଯାଇ ଦୋଷୀ ସାର୍ଙ୍କ ସାଙ୍ଗେ, ହଁ, ମୁଁ ଏଥର ଟିକେ ଦୋଷୀ ସାର୍ଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ତାଙ୍କୁ ଟିକେ ପଚାରିବି।
ଆଣିକି ରଖିଥିବ ନା ଅର୍ଜେଣ୍ଟ। ହଁ, ସେ ମେଡିସିନ ଟା ବି ରଖିଥିବ ନା, କହିବ ଏଇଟା ରଖିଛୁ ଚଳିବ କି?
ହୁଁ
ସେ ଯଦି କହିବେ ନା ଅଲଗା କିଛି କୋଲିକ
କଲିକ କୋଲିକ
ହୁଁ
ଥାଏ କୋଲିକ।
ଆସିଡ ଗୋଟେ ସେଠି ଅଛି।
ହୁଁ।
ମାସେ ପରେ।
ସେଇଟା ମାନେ କ'ଣ ପେଟ ଫେଟ କାଟିଲେ?
ଭାଙ୍ଗି ମୋଡି ହବ, ତମେ ଜାଣିପାରୁନ କଣ ପାଇଁ କାନ୍ଦୁଛି, ଟିକେ କମ୍ଫର୍ଟେବଲ ଲାଗିବ ତାକୁ।
ହଁ, ସେମିତିଆ କ'ଣ ଗୋଟେ ରଖିବାକୁ ପଡ଼ିବ।
ନାଇଁ, ସେ କାନ୍ଦିଲେ ଜଣା ପଡିବ, ସେ ପୁରା ଷ୍ଟ୍ରେଚ୍ କରିବ।
ଆକ୍ଚୁଆଲି ଆମେ ବେଳେବେଳେ ପାଗଳ ହେଇଯାଉଛେ, ସେତେବେଳେ କାନ୍ଦୁଛି ରାହା ଧରି ବିନା କାରଣରେ, ଖାଉଛି ପିଉଛି ଶୋଉଛି କିନ୍ତୁ କାନ୍ଦୁଛି, ଆମକୁ ଡାଉଟ୍ ଲାଗୁଛି
ହୁଁ।
ମେନ୍ ଏଇ ଟାଇମରେ କଣ ଛୁଆଙ୍କର ପେଟ
ପେଟ ଫେଟ ଦରଜ ଲାଗୁଥିବ।
ଅ ଅ ଅ ଓ
ପ୍ରୋବ୍ଲେମ ହୁଏ, ଆଉ ଯୋଉ ଏଇ ପିଇଲା ବେଳେ ଏୟାର ପଳାଏ, ତ ସେଇଟା ତାଙ୍କର ପେଟଟା ତାଙ୍କୁ ଅନକମ୍ଫର୍ଟ ଲାଗେ।
ହଁ, ପେଟଟା ଟିକେ ଅନକମ୍ଫର୍ଟ ଲାଗେ।
ତ ସେ କାନ୍ଦିଲା ମାନେ ସେଇଟା ହିଁ ଗୋଟେ ରିଜନ ଫାଷ୍ଟ।
ତ ବୋତଲ ପିଉଛ ଯଦି କୋଲିକ
ହୁଁ, ସେଇଟା କ'ଣ, ସେଇଟା କି ଏସିଡ୍?
କୋଲିକ।
କୋଲିକ୍ ଏସିଡ୍। ହୁଁ।
ଡ୍ରପରଟା।
ଟିକେ ଡକ୍ଟରଙ୍କୁ ପଚାର।
ହଁ, ଡକ୍ଟରଙ୍କୁ ଟିକେ ପଚାରିଦେବା ଆଉ।
ସେଇଟା ହଉଛି ମେଡିସିନ, ସେଇଟା ପ୍ରେସକ୍ରାଇବଡ।
ପିଇଦେଲା, ଆଉ ଅଛି ଅଳ୍ପ।
ଆଉ ଗୋଟେ ଗ୍ରାଇପ ୱାଟର ଅଛି।
ମୁଁ ଦେଇଥିଲି 60 ଦେଇଥିଲି,
ହୁଁ
ସେ ଏକାଥରକେ 60 ପିଉଛି। ତାର ଅଛି 60, 30, ତାପରେ ଡାଇରେକ୍ଟ ବଡ଼ ହେଲେ 90 ମାରିବ।
ହୁଁ।
90 ମାରିବ।
ତାର
ଇଏ
ଚାଟଣା ପାଟଣା ରେଡି, ଚିକେନ କଷା ରେଡି।
ସବୁ
ଏଇନା ବା ଏଇଆ ଚାଲିବ, ଏଇଗୁଡାକ 30, 60 ବନେଇବ ଯାହା ଆଉ।
30, 30, 60।
ପୁରା ମନେ ପଡିଯିବ
ଜନ୍ମ ଯେତେବେଳେ ହେଲା 30, ତାପରେ ସେଠୁ 60, ତାପରେ ଏବେ ଆଉ ଟିକେ।
ହଁ।
ଓଲୋ ଓ ଓ ଓ ହୋ।
ତ ସାମାନେ ସୁମନ ଗଲା ପରେ ଏବେ ସେଠୁ ବେବି କାନ୍ଦୁଥିଲା ବଳିକି, ମାନେ କ'ଣ କହିବି ତାର। ଆକ୍ଚୁଆଲି ଏବେ ଟାଇମ୍ଟା ଚେଞ୍ଜ ହେଇଯାଇଛି ସନ୍ଧ୍ୟାବେଳେ, ମାନେ ଏବେ ଟିକେ ସେ ଚେଉଁଛି ପୁରା ଅପ୍ ଟୁ 11, 11:30ରେ ପରେ ଯାଇକିରି ପୁଣି ଶୋଉଛି। ତ ସିଏ ଶୋଇଲା ପରେ ଆମେ ଖାଇବାକୁ ବସିଲୁ। ତା ପୂର୍ବରୁ ଆଈ ଖାଇସାରିଥିଲେ। ଏବେ ଖାଇବା ପିଇବା ସାରି ଲୁଇ ଏବେ ସବୁ ବାସନ ବାସନ ମଜାମଜି କରି ଏବେ ସବୁ ପୋଛାପୋଛି କରୁଛନ୍ତି ସବୁ ରୋଷେଇ ଘର ସବୁ। ଆମର ସବୁଦିନ ରାତିରେ ଏମିତି ପୁରା ପୋଛାପୋଛି ନିଟ୍ ଆଣ୍ଡ କ୍ଲିନ୍ କରିକିରି ଲୁଇ ସେଠି ଶୁଅନ୍ତି। ତ ଏବେ ମୁଁ ଯାଉଛି, ମୁଁ ବି ଭିଡ଼ିଓଟା ଏଡ଼ିଟ୍ ବି କରିଦେଇଥିଲି ସନ୍ଧ୍ୟାବେଳୁ, କାରଣ ମୋତେ କାଲି ସକାଳୁ ଏକଦମ ପୁରା ମର୍ଣ୍ଣିଂରୁ ଯିବାର ଅଛି ସାଇଟ୍କି। ତ ମୋତେ ଆଉ ଟାଇମ୍ ହେବନି ସକାଳୁ ଭିଡ଼ିଓ ଏଡ଼ିଟ୍ କରିବାକୁ, କି ଲେଟ୍ରେ ଶୋଇଲେ ଆଉ ସକାଳୁ ଉଠିକି ଯାଇ ହେବନି। ତ ମୁଁ ବି ଯାଉଛି, ଏବେ ଶୋଇପଡ଼ିବି। ଆଉ ଏମିତିରେ ସବୁ ଦିନଟା କଟିଗଲା। ଦିନଟା ମାନେ ବଡ଼ା ହେକ୍ଟିକ୍ ଲାଗୁଛି, ମାନେ ଗୋଟେ ଗୋଟେ ଦିନ ନା ଏମିତି ଲାଗୁଛି, ମାନେ ଯେଉଁଦିନ ମୋର ଅଫିସର କାମ ରହିଯାଉଛି, ତାପରେ ବେବିର କାମ ଘରେ ରହିଲେ ଓଭିୟସଲି ହେବ। ମୁଁ ବେଳେବେଳେ କ'ଣ କରେ ନା, ଯେତେବେଳେ ମୋର ଅଫିସର କାମ ବେଶୀ ଥାଏ ମୁଁ ଅଫିସ ହିଁ ପଳାଏ। ମୁଁ ଘରେ ରହିଲେ କାମ କରିବାକୁ ମାନେ ଏତେଟା କମ୍ଫର୍ଟ ଲାଗେନି। କିନ୍ତୁ ଏବେ ଯେହେତୁ ବେବି ଅଛି, ଲୁଇ ବି ଇଏ, ତ ଆଈଙ୍କ ଦେହ ବି ଏପର୍ଯ୍ୟନ୍ତ ଠିକ୍ ହେଇନି, ତ ସେଥିପାଇଁ ମୁଁ ରହିଯାଉଛି ଘରେ। ତ ତାଙ୍କୁ ଟିକେ ସପୋର୍ଟ ହେବ, କେତେବେଳେ ଧର ସିଏ କ'ଣ ଗୋଟେ କରୁଥିବେ ତ ମୁଁ ଟିକେ ବେବିକି ଧରି ପକେଇବି, ଆଈ ଟିକେ ଧରି ପକେଇବି, ତ ଏମିତି ହିଁ ଚାଲିଛି। ତ ଚାଲନ୍ତୁ, ଗୋଟେ ଚ୍ୟାଲେଞ୍ଜ ଭିତରେ ଗୋଟେ ଲାଇଫ୍ ଚାଲିଛି, ଗୋଟେ ଫେଜ୍ ଚାଲିଛି, ତ ଆକୁ ଆମେ ଏନ୍ଜୟ ବି କରୁଛୁ ବେଳେବେଳେ, ବେଳେବେଳେ କଷ୍ଟ ବି ହେଉଛି। ତ ଇଏ ତ ଗୋଟେ ଲାଇଫ୍ର ଗୋଟେ ଇଏ। ଆଉ ଆମେ ତ ଦୁଇ ଜଣ କପୁଲ ଏଠି ରହିକି ଗୋଟେ ଛୁଆ ବଢ଼େଇବା, ଦେଖିବା, ଗୋଟେ ଫାଷ୍ଟ ଗୋଟେ ଲାଇଫ୍ର ଏକ୍ସପିରିଏନ୍ସ। ଆମର ସେତିକି ବୟସ ହେଇନି କି ଆମର କିଛି ଏକ୍ସପିରିଏନ୍ସ ନାହିଁ ନା। ମୋ ଘରେ ସେମିତି କିଏ ଛୋଟ ପିଲା ବଢ଼ିଛନ୍ତି, ମୁଁ ଦେଖିଛି ବଢ଼େଇବାର। ମାନେ ମୁଁ କହିବି ଗୋଟେ ଗୋଟେ କଥା, ଆପଣମାନେ ହସି ହସି ଗୋଟେ। ଯେତେବେଳେ ଛୁଆ ହେଲା, ସିଏ ଯେତେବେଳେ ଫାଷ୍ଟ ହେକୁଟି ତାର ହେଲା, ଗୋଟେ ଦିନ କି 2 ଦିନରେ ହେଇଯାଏ ଛୁଆ ଖାଇସାରିଲା ପରେ ତାର ଗୋଟେ ହେକୁଟି ହେଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦୌଡ଼ିକି ଯାଇକି ଡକ୍ଟରଙ୍କୁ ଡାକି ଆଣିକି ମୁଁ କହିଲି ମୋ ଛୁଆର କ'ଣ ହେଲା ଦେଖ। ମାନେ ମୁଁ ଡରିଗଲି ଏତେ। ତ ସେଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ଛୋଟ ଛୋଟ ଜିନିଷରେ ଯଦି ମୁଁ ଇଏ ହେଇଯାଉଛି, ମାନେ କେଉଁ ଜିନିଷ ମାନେ ଆମେ ଜାଣିନୁ। ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ, ଆପଣମାନେ ତ ଆମ ପରିବାର ଆଉ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଯେଉଁଠି ଭୁଲ ହେଉଛି ଆପଣମାନେ କହୁଛନ୍ତି, ଯେଉଁଠି ଠିକ୍ ହେଉଛି ଆପଣମାନେ କହୁଛନ୍ତି। ତ ଏମିତି ସବୁବେଳେ ଥାଆନ୍ତୁ ଆମ ସାଙ୍ଗରେ। ଆପଣମାନଙ୍କ ଭଲ ପାଇବା ପାଇଁ ସତ କଥା କହୁଛି, ଗୋଟେ ଗୋଟେ ଦିନ ଆମର ବହୁତ ଭଲସେ କଟିଯାଏ। ଆପଣମାନଙ୍କର ବଢ଼ିଆ ବଢ଼ିଆ ମିଠା ମିଠା କମେଣ୍ଟ, ଆଉ ଯେଉଁଦିନ ମାନେ ବେଶୀ ଆପଣମାନେ ଭଲ ପାଇବା ଦେଇଥାନ୍ତି, ବେଶୀ ଲୋକ ଦେଖିଥାନ୍ତି ଭିଡ଼ିଓ, ସେଦିନ ଗୋଟେ ଖୁସି ଲାଗେ। ସିଏ ଗୋଟେ ଖୁସି ଆମର ଯେ ହଁ ନାଇଁ, ଆଜି ଏତିକି ଲୋକଙ୍କର ଭଲ ପାଇବା ଆଜି ମିଳିଲା, କି ଏତିକି ଲୋକ ଭଲ ଭଲ କମେଣ୍ଟ ସବୁ ଆମ ଫ୍ୟାମିଲି ମେମ୍ବର ସବୁ କରିଛନ୍ତି। ତ ମୁଁ ପର୍ସନାଲି ସବୁ କମେଣ୍ଟର ପଢ଼େ, ଆଉ ବହୁତ କମେଣ୍ଟର ମୁଁ କିଛିଟା ରିପ୍ଲାଏ ଦେଇପାରେ, କିଛିଟା ଆଉ 100% ସବୁ କମେଣ୍ଟର ତ ହାର୍ଟ ମୁଁ ଦିଏ ହିଁ ଦିଏ। ତ ମୁଁ ହାର୍ଟ ଦିଏ ମାନେ ଆପଣମାନେ ଜାଣିଥିବେ ଯେ ମୁଁ ଆପଣମାନଙ୍କ କମେଣ୍ଟଟା ପଢ଼ୁଛି। ତ ଏମିତି ହେଉଛି ଜିନିଷ। ତ ଆପଣମାନଙ୍କ ଭଲ ପାଇବା ଦରକାର। ଏଇଟା ଓଭରାଲି କହିବାର ମାନେ ହେଉଛି ଏଇଆ। ତ ଆମର ତ ଏଠି କେହି ନାହାନ୍ତି ଆମ ପାଖରେ, ତ ଆପଣମାନେ ହେଉଛନ୍ତି ଆମର ସବୁ କିଛି। ଆପଣମାନଙ୍କ ସହିତ ଖୁସି ବି ବାଣ୍ଟୁଛୁ, ଦୁଃଖ ବି ବାଣ୍ଟୁଛୁ।
ତେଣୁକରି ଆପଣମାନେ ଯାହା କହୁଛନ୍ତି ତାକୁ ବି ଆମେ ଶୁଣୁଛୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ବ୍ୟସ୍ତ ଭିତରେ ଭିଡ଼ିଓଟି ବନିଆ ହେଇଛି, ତ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଇକରି 100Kରେ ଆମକୁ ପହଞ୍ଚିବାର ଅଛି। ଆଉ 100Kରେ ସେଲିବ୍ରେଟ୍ ହେଲେ ମାନେ ଯେମିତି କୁହନ୍ତିନି, ଆମେ ତ ଖୁସି ହବୁ ହବୁ, ତାପରେ ଆପଣମାନେ ଯଦି ସେ 100Kର ପାର୍ଟ ଥିବେ ନିହାତି ବହୁତ ଖୁସି ଲାଗିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।